ନା ଆଜ୍ଞା, ଜାଣିଥିବା କଥା ମୁଁ ଆପଣଙ୍କୁ ଠକେନି, ଯେଉଁଟା ମୁଁ ନ ଜାଣିଛି ତାକୁ ମନା କରିବି। ତେଣୁ ମୋର ଜ୍ଞାତ ଦୃଷ୍ଟ ଏ ବିଷୟ।
ଆଉ ଟିକେ ଆଗକୁ ନେଲ, ରାଣୀ ନାମ ଛାଡ଼ିଦେବ, ରାଣୀ ନାମ କାହିଁ କହିଲ?
ଟିକେ ମନେ ପଡୁନି। ଆଦ୍ୟା ଏ ଦତିଆ ଶକ୍ତି ବୋଧେ କଣ ବୋଧେ ନାଁଟା କଣ ଟିକେ ସାର୍ ମନେ ପଡୁଛି, ରାଣୀ ନାଁଟା ଟିକେ ଭୁଲି ଯାଇଛି ଅବଶ୍ୟ।
ନାଇଁ ନାଇଁ, ଦତ୍ୟା ଶକ୍ତି ନୁହଁ। ହଉ, ଆଗକୁ ବିଷୟ ଚାଲୁ।
ହଉ ହଉ। ଆରେ ବାବୁ, ଯେତେବେଳେ କନ୍ୟାଟି ଜନ୍ମ ହେଇଗଲା, ଝିଅଟିର ନାଁ ଦେଲେ କାମ ପ୍ରମୋଦିନୀ ହେଲା। ତେଣୁ ଝିଅଟି ବଢୁଛି କେମିତି? ଗଲା ଥର ଯାଇଥିଲା କାଳିଦାସଙ୍କର, ଆସିବ କିଏ? କହିଲା ରଜନୀକର ମାଗିଲା ଖେଳିଲା, ରଜନୀକର ସ୍ନେହତା ଛାଡ଼ିଲା। ଝିଅଟି ବାଲ୍ୟ ପୌଗଣ୍ଡ ଯୌବନ ଅବସ୍ଥାରେ ସେ ପହଞ୍ଚିଲା। ଯେତେବେଳେ ଯୌବନ ଅବସ୍ଥାରେ ପହଞ୍ଚିଲା, ଇଏ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଦୃଷ୍ଟି ପଡ଼ିଲା। କଣ କହିଲେ, ଝିଅଟି କେମିତି ହେଇଛି? କହିଲା ଈକ୍ଷଣ କୁହାରି ଆରେ ହରିଣ ପଳାଇ ଶଶିରେ ଶରଣ ନେଲା ଯେ।
ସାରେ, ଆପଣ ବିଷୟଟା ଭଲ ଭାବରେ ଜାଣିଛନ୍ତି, ମୁଁ ଆଉ ଟିକେ ସରଳ କରିଦେଉଛି ବିଷୟଟା। ସାର୍ ଶୁଣନ୍ତୁ, ନପାହୁ ରାତି ନମରୁପତି, ଏକ ରାତି ହଉ ଶପଥ ରାତି।
ଆଜ୍ଞା, କୋଉଠି ଟିକେ ମନେ ଅଛି, ମୁଁ ମନା କରୁନି। ମାଣ୍ଡବ୍ୟ କଥା କଣ ମୁଁ ଜାଣିନି, କୋଉଠି ଟିକେ ମନେ ଥିବ, କିନ୍ତୁ ବିଷୟଟା ପ୍ରାରମ୍ଭରୁ ମତେ ଜଣାନି। ତେଣୁ ଏଟା ଉଲ୍ଟ ପାଲ୍ଟ କିଏ ହବ, ସେ ସମ୍ପୂର୍ଣ୍ଣ ବଡ଼ ଗାଇବେ ଲୋକ ଶୁଣନ୍ତୁ। ତେଣୁ ମୋର କହିବାର କଥା, ବିଷୟ କିଛି ନାହିଁ ତ, ଜାଣିଥିଲେ ଟିକେ କହିଥାନ୍ତି, ନହେଲେ ନାହିଁ। ଆପଣମାନେ ସମସ୍ତେ ଯେତେ ବସିଛନ୍ତି ସାର୍, ଜଜ୍ ସାର୍ ମାନେ, ଗୋଟେ କଥା କହୁଛି ଏଠି ଯେ ଆମର ହାଡ଼ି ପାଟରୁ ବୀଣାକାର ପାଟ ପର୍ଯ୍ୟନ୍ତ ସବୁ ସାରା ଯୋଡ଼େ ତିନି ସବୁ ଟିକେଟ ପକେଇକି 10-15ଟା ହଉଛି। କିନ୍ତୁ ମୋର ଅନୁରୋଧ, ଆପଣମାନେ ବାଇଧନ ଶୁଆଙ୍କୁ ବି ଗଲା ଭବିଷ୍ୟତ ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ସାର୍ ମାନେ 15-20 ବିଷୟ ପକାନ୍ତୁ, ଯେମିତି ପକାଉଛନ୍ତି ଆମର ଯୋଉ ମେହେନ୍ତର ପାଟ, କାଲୁଣୀ ପାଟ ଯାକେ 10-15 ପକାନ୍ତୁ। ତାକୁ ଆମେ ପୁଣି ବାଇଧନ ଆଜ୍ଞା ଘାଣ୍ଟିକିରି ଯେମିତି ପ୍ରତ୍ୟେକ ପାଟ ନଉଛୁ, ଘାଣ୍ଟିକି ନବୁ, ଯିଏ ବିଷୟ ଜାଣିଥିବ ସେ ଗାଇବ। ଏଇଟା ମୋର ଅନୁରୋଧ। କିନ୍ତୁ ମୁଁ ମାଣ୍ଡବ ବିଷୟ ଟିକେ ଟିକେ ଜାଣିଛି, ଏ ଭୁଲ କରନ୍ତୁନି ଆଜ୍ଞା।
ଆଚ୍ଛା ଶୁଣନ୍ତୁ, ହଉ ଠିକ ଅଛି। ବର୍ତ୍ତମାନ 10ଟା ଟୋକନ ଲେଖି ବାଇଧନ ବିଷୟ ଦେଖିବି ଗାଇବେ।
ଆଜ୍ଞା।
ଗାଇବ?
ଆଜ୍ଞା, ଯାହା ଜାଣିଥିବ ଗାଇବ ନା।
ଗାଅ, ତମେ ଗାଉଥମ ବିଷୟ ଲେଖି।
ହଉ ସାର୍, ହଉ। ଆଜ୍ଞା, କନ୍ୟା ତେଣୁ ଦେଖ ହେଲା ଯୌବନ, ଆଜ୍ଞା ବସନ୍ତ ଋତୁ ହେଲା ଆଗମନ। ଏ ବାବୁ, ବସନ୍ତ ଋତୁ ଆଉ ଗାଇବାନି ଭାଇ ତ ଅନେକ ବିଷୟ କଣ ସାର୍, ଗୋଟେ ନୂଆ ବିଷୟ ଦବ ଗାଇବା ପାଇଁ। ହଁ, ତେଣୁ ବସନ୍ତ ଋତୁ ହେଲା ଆଗମନ, ଆଜ୍ଞା ସଖୀ ମାନଙ୍କ ସଙ୍ଗେ। ଆଜ୍ଞା ଜଳ କ୍ରୀଡ଼ା କରିବା ପାଇଁ ଦେଖ ଯେ ବସିଲା ଯାଇ ଜଳେଣ ମୋ ଭାଇ। ଏ ସମୟ ଦେଖ।
କୋଶ୍ଚିନ୍ କରିବା ପାଇଁ ଠିକ୍ ଅଛି, ଏଇଟା କରିବା ଆଜି ଫାଇନାଲ। ଯେଉଁ ବିଷୟଟା ଯାହା ଠିକ୍ ଯୋଉଟା କଲା।